ଆଜି ଏଆଇ ବିଷୟରେ ଆଉ କାହାକୁ କିଛି ଅଛପା ନାହିଁ। ବର୍ତ୍ତମାନ ସମୟରେ ଏଆଇ ସବୁଠୁ ଚର୍ଚ୍ଚିତ ବିଷୟଟିଏ ପାଲଟି ଯାଇଛି। ଏହା ଦିନକୁ ଦିନ ନିଜର ଜଲୁଆ ଦେଖାଇବାରେ ଲାଗିଛି। ସବୁ କ୍ଷେତ୍ରରେ ଏଆଇ ଧୀରେ ଧୀରେ ପ୍ରବେଶ କରୁଛି। କିନ୍ତୁ ଏବେ ଏଆଇ ବିଭିନ୍ନ ଲୋକଙ୍କର ଅତୀତ ଓ ଭବିଷ୍ୟତର ଯେଉଁ ଚିତ୍ର ତିଆରି କରି ଦେଖାଉଛି, ତାହା ଖୁବ୍ ଆଶ୍ଚର୍ଯ୍ୟକର ଓ କୌତୂହଳପୂର୍ଣ୍ଣ ମନେ ହେଉଛି। ସଲମାନ ଖାନଙ୍କୁ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ସେ ଅନେକ ସମୟରେ ନିଜ ଭଉଣୀ ଅର୍ପିତା ଶର୍ମା ଓ ଅଲବିରା ଖାନଙ୍କ ପିଲାଙ୍କ ସହ ମସ୍ତି କରୁଥିବାର ଦେଖିବାକୁ ମିଳେ। ଯଦି ସଲମାନଙ୍କର ନିଜର ପିଲା ହୋଇଥାନ୍ତେ, ସେ କେମିତି ଦେଖାଯାଇଥାନ୍ତେ? ତାର ବୟସ କେତେ ହୋଇଥାନ୍ତା? ସେ ପୁଅ ନା ଝିଅ ହୋଇଥାନ୍ତା? ଏସବୁ ପ୍ରଶ୍ନ ଏଆଇକୁ ବି ପଚରାଯାଇଥିଲା ଏବଂ ଏଆଇ ଜବାବରେ ଜଣେ 25 ବର୍ଷୀୟା ଯୁବତୀଙ୍କର ଫଟୋ ପ୍ରସ୍ତୁତ କରି ପ୍ରଦାନ କରିଥିଲା। ଏଠାରେ ଦେଖନ୍ତୁ ଏଆଇ ଦ୍ୱାରା ତିଆରି କରାଯାଇଥିବା ସଲମାନ ଖାନଙ୍କ ଇମାଜିନାରୀ ଝିଅର ଫଟୋ। ସଲମାନ ଖାନ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଏହି କଥାର ଖୁଲାସା କରିଥିଲେ। କହିଥିଲେ, ସେ କିଛି ଦିନ ପୂର୍ବେ ପିଲା ଜନ୍ମ କରିବା ପାଇଁ ପ୍ଲାନିଂ କରିଥିଲେ। ପ୍ଲାନ୍ଟି ସ୍ତ୍ରୀ ପାଇଁ ନୁହେଁ, ପିଲାଟିଏ ପାଇଁ ଥିଲା। କିନ୍ତୁ ଭାରତୀୟ ଆଇନ ଅନୁସାରେ ଏହା ଏବେ ସମ୍ଭବ ନୁହେଁ। ମୋର ପିଲା ପାଇଁ ବଡ଼ ସଉକ। I love kids. ଯଦି ବିବାହ କରି ଜନ୍ମ କରିବି ତ ପିଲାଙ୍କ ସହ ମା ବି ଆସିବେ ଘରକୁ। ଆମ ଘରେ ଖାଲି ମା ହିଁ ମା ଅଛନ୍ତି। ଆମ ପାଖରେ ପୁରା ଜିଲ୍ଲା, ପୁରା ଗାଁ ଅଛି। ସେମାନେ ପିଲାଙ୍କର ଭଲ ଯତ୍ନ ନେବେ। କିନ୍ତୁ ତାଙ୍କର ଯିଏ ପ୍ରକୃତ ମା ହେବେ, ସେ ମୋର ପତ୍ନୀ ମଧ୍ୟ ହେବେ ଏବଂ ମୋର ପତ୍ନୀ ଦରକାର ନାହିଁ। ଏଥିପାଇଁ ଅନ୍ୟ ଉପାୟ ଖୋଜୁଛି। ଏହା ସମସ୍ତଙ୍କୁ ଜଣା ଯେ ସଲମାନ ଆଜି ଯାଏ ସିଙ୍ଗିଲ୍ ଅଛନ୍ତି। ତାଙ୍କର ନା ବିବାହ ହୋଇଛି, ନା ହିଁ ତାଙ୍କର କୌଣସି ପିଲାପିଲି ଅଛନ୍ତି। ବଲିଉଡର ସୁଲତାନ ସଲମାନ ଖାନଙ୍କ ବାହାଘର ହୋଇନି ସତ, କିନ୍ତୁ ଗୋଟାଏ ସମୟ ଥିଲା ସେ ଅନେକ ଅଭିନେତ୍ରୀଙ୍କ ସହ ଡେଟ୍ କରୁଥିଲେ। ସଙ୍ଗୀତା ବିଜଲାନୀଙ୍କ ଠାରୁ ଆରମ୍ଭ କରି ସୋମି ଅଲ୍ଲୀ, କ୍ୟାଟ୍ରିନା କୈଫ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଭଳି ଜଣାଶୁଣା ଅଭିନେତ୍ରୀଙ୍କ ନାଁ ତାଙ୍କ ସହ ଯୋଡ଼ି ହୋଇଛି। କିଛି ଜଣଙ୍କ ସହ ତାଙ୍କର କଥା ବିବାହ ଯାଏଁ ବି ପହଞ୍ଚିଥିଲା। କିନ୍ତୁ ବିବାଦ ଓ ମତାନ୍ତର କାରଣରୁ ସାତ ଫେରା ପୂର୍ବରୁ ହିଁ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆଉ 60 ବର୍ଷ ବୟସ ପାଖାପାଖି ପହଞ୍ଚିବା ସତ୍ତ୍ୱେ ସଲମାନ ଖାନ ଆଜି ବି ଅବିବାହିତ ରହିଛନ୍ତି। Bureau report, Prameya.com।